ପାରାଦୀପରେ ଏମ୍ଭି ଦେବୀ ଜାହାଜରୁ ଜବତ 220 କୋଟି ଟଙ୍କାର କୋକେନ୍ ମିଳିବା ଘଟଣାରେ ଆଜି କୁଜଙ୍ଗ ଏନ୍ଡିପିଏସ୍ କୋର୍ଟରେ 220 କୋଟି ଟଙ୍କାର କୋକେନ୍ ଦାଖଲ କଲା କଷ୍ଟମ ବିଭାଗ। ଦୁଇଟି ପ୍ୟାକେଟ୍ର ସାମ୍ପଲ କଷ୍ଟମ ବିଭାଗକୁ ମିଳିଥିଲା। ସାମ୍ପଲ ଯାଞ୍ଚ ପାଇଁ ଏହା ଫରେନ୍ସିକ୍ ଲ୍ୟାବ୍କୁ ଯିବ। ଅଧିକ ତଦନ୍ତ ପାଇଁ ଇଣ୍ଟରପ୍ରିଟର ହାୟାର କରୁଛି କଷ୍ଟମ ବିଭାଗ ଏବଂ ଏହି ଘଟଣାରେ ଛାନଭିନ କରୁଥିଲା କଷ୍ଟମ ବିଭାଗ ସମେତ STF, NCB, coast guard, CISF ଓ ଭାରତ ସରକାରଙ୍କ ଅର୍ଥ ବିଭାଗର ସ୍ୱତନ୍ତ୍ର ଟିମ୍। ତେବେ ସ୍ପେନ୍ରୁ ବାହାରିଥିବା ଜାହାଜ ଏମ୍ଭି ଦେବୀ ପାନାମା, ଇଣ୍ଡୋନେସିଆରେ ପଣ୍ୟ କାଢ଼ିବା ପରେ 22 ତାରିଖରେ ଷ୍ଟିଲ୍ ପ୍ଲେଟ୍ ନେବା ପାଇଁ ବାହାରିଥିଲା ପାରାଦୀପ ବନ୍ଦର। ପାରାଦୀପ ବନ୍ଦର ଆଙ୍କରେଜରେ ଲାଗିବା ପରେ 29 ତାରିଖ ବୁଧବାର ରାତିରେ ଲାଗିଥିଲା ବନ୍ଦରର ପିଆଇସିଟି ବର୍ଥରେ। ତେବେ ସବୁ କ୍ଲିୟରାନ୍ସ ମିଳିବା ପରେ ଜାହାଜ ବର୍ଥରେ ଲାଗିଥିଲା ଏବଂ ସେଠାରେ ଷ୍ଟିଲ୍ ପ୍ଲେଟ୍ ଲୋଡିଂ ଆରମ୍ଭ ହୋଇଥିଲା। ମାତ୍ର ଜଣେ କର୍ମଚାରୀ ପ୍ରଥମେ 8 ସନ୍ଦିଗ୍ଧ ପ୍ୟାକେଟ୍ ଦେଖି ପୋଲିସକୁ ଖବର ଦେବା ପରେ ପୋଲିସ କଷ୍ଟମ ବିଭାଗ ପହଞ୍ଚି ଛାନଭିନ କରିବା ପରେ ଆଉ 14 ପ୍ୟାକେଟ୍ ମିଳିଥିଲା, ଯାହାର ମୂଲ୍ୟ ପ୍ରାୟ 220 କୋଟି ଟଙ୍କା ହେବ ବୋଲି କଷ୍ଟମ ବିଭାଗର ଅଧିକାରୀ କହିଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପାରାଦୀପରୁ ଆମ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଯୋଡ଼ି ହୋଇଛନ୍ତି। ହରିଶ୍ଚନ୍ଦ୍ର, ବର୍ତ୍ତମାନ କଷ୍ଟମ ବିଭାଗ କୋର୍ଟରେ ଦାଖଲ କରିଛନ୍ତି ଯେଉଁ କୋକେନ୍ ମିଳିଥିଲା ତାର ସାମ୍ପଲ।
ହଁ ଦୀପ୍ତି, ଆଜି ଯାହା ସୂଚନା ଅଛି, କଷ୍ଟମ ବିଭାଗ ଏନଡିପିଏସ୍ କୋର୍ଟରେ ଆଜି ସେ ଯୋଉ 22ଟି ପ୍ୟାକେଟ ଯୋଉ କୋକେନ୍ ଜବତ କରାଯାଇଥିଲା, ତାକୁ ଆଜି ଦାଖଲ କରିଛନ୍ତି। ଯାହା କଷ୍ଟମ ବିଭାଗ ଯାହା ସୂଚନା ମୁତାବକ ଅଛି ଯେ ଦୁଇଟି ପ୍ୟାକେଟ ଯୋଉ ସାମ୍ପଲ, ତାକୁ ବର୍ତ୍ତମାନ କଷ୍ଟମ ବିଭାଗକୁ ଯୋଉ ମିଳିଥିଲା, ତାକୁ ବର୍ତ୍ତମାନ ଯାଞ୍ଚ କରିବା ପାଇଁ ତାକୁ ଫରେନ୍ସିକ ଲ୍ୟାବକୁ ବର୍ତ୍ତମାନ ପଠାଯିବ। ଯାହା ଫରେନ୍ସିକ ଲ୍ୟାବର ଆସିଲା ପରେ ଯାହା ତାପରେ ଯାହା ଯୋଉ ଅଛି ତାଙ୍କର ନିୟମ ଅଛି, ସେଇ ନିୟମ ଅନୁସାରେ କାର୍ଯ୍ୟକାରୀ ହେବ ବୋଲି ଯାହା ତାର ସୂଚନା ମିଳିଛି। ଅନ୍ୟପଟେ ଯଦି ଦେଖାଯାଏ, ଏଇ ଯୋଉ ଅଛନ୍ତି ଯୋଉ ତା ଦେହରେ 21 ଜଣ ଯୋଉ କ୍ରିଉ ମେମ୍ବର ଥିଲେ, ଯେହେତୁ ସେମାନେ ବିଦେଶଗତ କ୍ରିଉ ମେମ୍ବର, ସେମାନଙ୍କର ଭାଷା ବୁଝିବା ମଧ୍ୟ କଷ୍ଟ ହେଇପଡୁଛି, ଯାହା ଆଜି ଓକିଲ ମଧ୍ୟ ସୂଚନା ଦଉଥିଲେ। ତେଣୁ ତାଙ୍କୁ ସ୍ୱତନ୍ତ୍ର ତାଙ୍କୁ ଟ୍ରାନ୍ସଲେଟ କରିବା ପାଇଁ ତାଙ୍କର ମଧ୍ୟ ତାଙ୍କ ଦେଶରୁ ମଧ୍ୟ ଲୋକଙ୍କୁ ତାଙ୍କର ଅଛନ୍ତି ଯୋଉ ବିଭାଗ ଲୋକଙ୍କୁ ମଗାଯାଇଛି ଏବଂ ସେମାନେ ଟ୍ରାନ୍ସଲେଟ କଲା ପରେ ସେମାନେ କଣ କହୁଛନ୍ତି, ଏ ଯୋଉ କୋକେନ ଏ ଜାହାଜକୁ ଆସିଲା କେମିତି, ଆଉ ଯୋଉଭଳି ଭାବରେ ଇଣ୍ଡୋନେସିଆରୁ ଏ ଜାହାଜ ଛାଡିଥିଲା ଏବଂ 22 ତାରିଖ ଛାଡିଥିଲା ଏବଂ ପାରାଦୀପ ବନ୍ଦରେ ଏଠାରେ 29 ତାରିଖରେ ଆସିକି ଏଠାରେ ପହଞ୍ଚିଥିଲା, ଯେତେବେଳେ କୋକେନ ଏଠିକି କେଉଁଭଳି ଭାବରେ ଆସିଥିଲା ଏବଂ ଏଟା ପାରାଦୀପରେ ଏଠାରେ ଏ କୋକେନକୁ ବ୍ୟବହାର କରିବା ପାଇଁ ଏଠାରେ ରଖାଯାଇଥିଲା କିମ୍ବା ବାହାରକୁ ଯିବା ପାଇଁ ଏ କୋକେନ ଯାଉଥିଲା, ତେଣୁ ତାହାର ସଠିକ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବି ହସ୍ତଗତ ନ ହେଇଥିଲେ ବି ଯାହା କ୍ରିଉ ମେମ୍ବରଙ୍କର ତଦନ୍ତ ପରେ ତାଙ୍କର ସେମାନଙ୍କ ବୟାନ ପରେ ଜଣା ପଡିବ ଆକ୍ଚୁଆଲି ଏ କୋକେନଟା।
ବିଲକୁଲ, ଏ ତମାମ ଦିଗରେ ଏବେ ବି ତଦନ୍ତ ଜାରି ରହିଛି ଏବଂ ବିସ୍ତୃତ ତଦନ୍ତ ରିପୋର୍ଟକୁ ନିହାତି ଭାବରେ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାରାଦୀପର ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ସବିଶେଷ ସୂଚନାଟି ଯୋଡ଼ି ହୋଇଥିଲେ।